କୁଞ୍ଜ ସଜାଅ ଗୋ, ମିଳନ ଯେ ହବ କେବେ?
ଏ ଗୀତ କାହିଁକି ବାରମ୍ବାର ମୋ ମୁଣ୍ଡକୁ ଆସୁଛି? କୋଉଠି ଶୁଣିଛି ମୁଁ ଏ ଗୀତ?
ଆଜି ମୋର ପ୍ରାଣନାଥ ଆସିବେ।
କି ସମ୍ପର୍କ ମୋର ଏ ଗୀତ ସହିତ?
ଶ୍ୟାମା, ତମେ କ'ଣ ମତେ ଜୀବନରେ କେବେ ବି ମୁକ୍ତି ଦବନି? ଗୋଟେ ଛୋଟ ଝିଅର ଗୀତ ଶୁଣି ଟିକେ ମନଟା ଶାନ୍ତ କରିବାକୁ ଚାହୁଁଥିଲି, ତା ଭିତରେ ବି ତମେ, ତମର ସ୍ମୃତି ଆଉ କୋଉ କୋଉ ରୂପରେ ମତେ ଅଣନିଶ୍ୱାସୀ କରି ବାନ୍ଧି ରଖିବ ଶ୍ୟାମା। ତମକୁ ବୋଧେ ଏମିତି ମୋ ଭଳି ପ୍ରତି ମୁହୂର୍ତ୍ତରେ ସ୍ମୃତିର ଜ୍ୱାଳାରେ ମରିବାକୁ ପଡୁନଥିବ।
ଚାତକ ପରି ଅହନି
ଉଫ୍, କି ଯନ୍ତ୍ରଣା!
ବାଟ ତାଙ୍କ ଚାହିଁ ବସି।
ମୋର ତ କିଛି ବି ମନେ ପଡୁନି। ମୁଁ ବାରମ୍ବାର କରି କହିଥିଲି ମୁଁ ଯିବିନି, ମୁଁ ଘର ବାହାରକୁ ଯିବିନି, ମତେ ଭୟ ଲାଗେ ବାହାରକୁ ଆସିବାକୁ। ନା ନା, ଇଏ ତ କୃଷ୍ଣାର ଗୀତ ନୁହଁ। କାହା ଗୀତ ଶୁଣୁଛି ମୁଁ? ହଁ, ଏ କାନ ଭିତରେ କାହା ଗୀତ ଶୁଭୁଛି? ମୋର କାହିଁକି କିଛି ମନେ ପଡୁନି କୃଷ୍ଣ? କେମିତି ଥିଲି ମୁଁ? ଆଉ ଏ ଗୀତ ସହିତ ମୋର କ'ଣ ସ୍ମୃତି ଅଛି?
ଏଇ ଝିଅଟା ଭଳି ତ ତମେ ବି ଦିନେ ଥିଲ ଶ୍ୟାମା, ଠିକ୍ ଏଇଭଳି, ଏମିତି ମିଠା ସୁରିଲା କଣ୍ଠ, ଏଇଭଳି ସରଳ। କଣ ଏମିତି ହେଲା ଯେ ତମେ ସବୁ ଛାଡ଼ି ମତେ ଛାଡ଼ି ଚାଲିଗଲ ଶ୍ୟାମା? କୁଆଡ଼େ ଗଲ ସେତିକି ବି ଜଣେଇକି ଗଲନି।
କହୁଥିଲି ଯେ ଦିଅ ନା ମତେ। ଏ ଝିଅ, ଏଠିକି ଆସ। ଭାରି ସୁନ୍ଦର ଗୀତ ଶୁଣେଇଲ, ବହୁତ ଭଲ ଗାଇଲ ଆଜି। କହୁଥିଲି ଏଇ ନିଅ, ଏଇ ନିଅ, ଏ ଟଙ୍କାଟା ରଖ।
ନା ନା ମାଜି, ଏଇ ଟଙ୍କା ନେଇ ମୁଁ କ'ଣ କରିବି? ଏ ଟଙ୍କା ମୋର ଦରକାର ନାହିଁ। ଏ ଆଶ୍ରମରୁ ମୁଁ ଯୋଉ ପ୍ରସାଦ ପାଏ, ସେଥିରେ ମୋ ମାର, ମୋର, ଚାଚୀଙ୍କର ଖାଇବା ହେଇଯାଏ।
ସେ କଥା କ'ଣ ମୁଁ ଆଉ ଜାଣିନି? ସେ କଥା ତ ମୁଁ ଜାଣିଛି, କିନ୍ତୁ ଇଏ ତ ଟଙ୍କା ନୁହଁ, ଇଏ ତ ଆଶୀର୍ବାଦ। ଦେଖ, ମୁଁ ତମର ଗୁରୁଜନ। ତମେ ଆଜି ମତେ ଗୀତ ଶୁଣେଇଲ ପ୍ରଥମ ଥର, ସେଥିପାଇଁ ପ୍ରଥମ ଥର କିଛି ଗୀତ ଶୁଣିଲେ ଆଶୀର୍ବାଦ ଦବାକୁ ପଡ଼ିଥାଏ। ଏଇଟା ତମେ ଆଶୀର୍ବାଦ ମନେ କରି ରଖ। ଇଏ ଟଙ୍କା ନୁହଁ, ମୋ ଆଶୀର୍ବାଦ, ମୋ ଭଲ ପାଇବା।
ନା
ନା ନା ନା ନା ନା, ପାଦ ଛୁଅନ୍ତିନି, ଠାକୁରଙ୍କ ମନ୍ଦିର ପରା। ଭଲରେ ରୁହ। ଆଚ୍ଛା, ତମେ ଓଡ଼ିଆ ବୋଲି ମୁଁ ଶୁଣିଛି। ତମେ କ'ଣ ଏଇ ଓଡ଼ିଆ ସାହିରେ ରହୁଛ?
ହଁ ହଁ ମାଜି, ଏଇ ତ ମୋ ଚାଚୀ ଆଉ ମୁଁ। ଇଏ କ'ଣ, ମା କୁଆଡ଼େ ଗଲେ? ଆପଣମାନେ ଟିକେ ବସନ୍ତୁ, ମୁଁ ଟିକେ ମାଙ୍କୁ ଖୋଜିକି ଆସୁଛି। ଏକା ଏକା କୁଆଡ଼େ ପଳେଇଲେ ମା? ଆପଣମାନେ ବସନ୍ତୁ। ମା, ମା କୁଆଡ଼େ ଗଲେ? ମା ତ ଏଇଠି ଥିଲେ, କୁଆଡ଼େ ଗଲେ ମା?
क्या हुआ बेटी?
ଚାଚୀ, ମା ତ ଏଇଠି ଥିଲେ, କୁଆଡ଼େ ଗଲେ ସେ?
हाँ, हाय भगवान, अरे वो तो कुछ पहचानती भी नहीं है। अरे बिटिया चल जल्दी ढूंढते हैं, चल।
ହଁ ହଁ ହଁ, ଶୀଘ୍ର ଚାଲ ଚାଲ।
ए बहू, बहू कहाँ गई?
ମା, ମା,
ହୟୋ, ଶୁଣୁଛ? ସେ ଝିଅଟାକୁ ଦେଖିଲେ କାହିଁକି କେଜାଣି ମୋର ଶ୍ୟାମା କଥା ମନେ ପଡ଼ିଯାଉଛି। ତମେ କୁହ, ଆଜି ଯଦି ମୋ ନିଖିଲ ଆଉ ଶ୍ୟାମାର ପିଲା ଥାନ୍ତା, ଆଉ ଯଦି ଝିଅ ହେଇଥାନ୍ତା, ଅବିକଳ ଏଇଭଳିଆ ତ ହେଇଥାନ୍ତା। ଆଉ ଝିଅଟାକୁ ବି ଦେଖ, ସେଇ ଶ୍ୟାମଳ ଦେହର ରଙ୍ଗ, ତାରି ଭଳି କଣ୍ଠ।
ସେ ବହୁତ ଆଚ୍ଛା ଝିଅ ଜାଣିଛ ସୁଜାତା। ତାର ଇଚ୍ଛା ଭୁବନେଶ୍ୱର ଭଳିଆ ବଡ଼ ସହରକୁ ଯାଇ ଗୀତ ଶିଖିବ ସିଏ। ହଁ, ନସିବରେ ଥିବ ତ ହବ। ତାର ପିତାଜୀ ନାହାନ୍ତି, ମା ବି ବିମାର ହେ।
ଆହାରେ, ଏମିତି ଫୁଲ ଭଳି ଏତେ ସୁନ୍ଦର ଝିଅ, ତାକୁ ଏତେ କଷ୍ଟ କରିବାକୁ ପଡୁଛି।
ସେ ଯୋଉ ତମେମାନେ ଓଡ଼ିଆରେ କୁହ ନା, କଷ୍ଟ କଲେ କୃଷ୍ଣ ମିଳନ୍ତି। भगवान के कृपा से कृष्णा बिटिया को भी एक दिन जीवन के सब सुख मिलेगा। हाँ सुजाता।
ହଁ ହଁ ଗୁରୁ ଭାଇ, ମୁଁ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା ହିଁ କରିବି। ହୟୋ, ଶୁଣୁଛ? ଆଚ୍ଛା, ଏତେ ଅଳ୍ପ ସମୟ ଭିତରେ ଏତେ ମାୟା ଲାଗିଗଲା କେମିତି ଝିଅଟା ପ୍ରତି କହିଲ?
ଉଫ୍ ବାବା, ତମେ ମାନେ ବି ଅଦ୍ଭୁତ। ସବୁବେଳେ ସେଇ ଶ୍ୟାମା ଆଉ ଗୀତ, ଗୀତ ଆଉ ଶ୍ୟାମା। ଜନ୍ମବେଳୁ ଜୀବନରେ ସେ ଲୋକକୁ ଆଜି ଯାଏଁ ଦେଖିପାରିଲିନି, ତାପରେ ସେ ପୁଣି ଆମ ଘର ଭିତରେ ଅଛି, ଆମ ଜୀବନରେ ରହିଯାଇଛି। କେବେ କେଜାଣି ଏ ନାଁରୁ ମୁକ୍ତି ପାଇବି, ଗଡ୍ ନୋଜ୍।
ହଁ କୁହ।
କାମ ହେଇଯାଇଛି। କିଛି ସମୟ ପରେ ଫୋନ୍ ଆସିଲା ବୋଲି ଜାଣିବ।
Very good. ଏବେ ସବୁ ମାଲ ପୋଡ଼ି ନଷ୍ଟ କରିଦିଅ, ଯେମିତି ଧରା ପଡ଼ିଲେ ବି ସେମାନେ ଗୋଟେ ପଇସା ବି ଫେରି ପାଇବେନି।
କିଏ ଇଏ? ଇଏ ବି କ'ଣ ଆଶ୍ରମକୁ ଆସିଥିଲେ? ଦେଖିଥିଲା ପରି ତ ମନେ ପଡୁନି। ଏଭଳି ଭାବେ ଅନ୍ଧାର ଭିତରେ ଏଠି ଠିଆ ହେଇଛନ୍ତି। ଏ ଜାଗା ତ ତାଙ୍କ ପାଇଁ ସେଫ୍ ବି ନୁହଁ। କହିବି କିଛି? Excuse me, excuse me, आप इतने रात को अकेली यहाँ पे, सब ठीक है तो? कोई प्रॉब्लम है क्या? आप मुझे बता सकते हैं? ଆରେ ଆପଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି? ଆପଣ କ'ଣ ବାଟ ଭୁଲି ଯାଇଛନ୍ତି? ତେବେ ମୋତେ କହିପାରିବେ, ମୁଁ ଆପଣଙ୍କୁ ଘରେ ଡ୍ରପ୍ କରିଦେବି। ଆଚ୍ଛା, ଆପଣ କ'ଣ ଓଡ଼ିଆ? ଆରେ କିଛି ନ କହିଲେ ମୁଁ କେମିତି ବୁଝିବି? ଆପଣ କ'ଣ ମୋ ଓଡ଼ିଆ ବୁଝିପାରୁଛନ୍ତି?
କିଏ ଇଏ? କାହା ସ୍ୱର ଶୁଣୁଛି? ଆଉ ଇଏ ସ୍ୱର ଶୁଣି ମତେ ଏମିତି ବ୍ୟସ୍ତ କାହିଁକି ଲାଗୁଛି? ଉଫ୍, ମୁଣ୍ଡ ଭିତରଟା ଏମିତି କାହିଁକି ଲାଗୁଛି ମୋର? ମୁଁ ଆଉ ରହିପାରୁନି, ରହିପାରୁନି ମୁଁ ଆଉ।
ଆଚ୍ଛା ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି। ଆପଣଙ୍କର କିଛି ସାହାଯ୍ୟ ଦରକାର ନାହିଁ ତ? ଆପଣ ଯଦି କହିବେ ମୁଁ ଆଶ୍ରମରୁ ଲୋକ ଡାକି ଆଣିପାରିବି। କୁହନ୍ତୁ ନା।
ମା,
अरे बहू,
ମା, ମା, ତମେ ଏଠି କେତେବେଳେ ଆସିଲ ମା? ଆମକୁ କିଛି ନ କହିକି ଆସିବା କଥା କି? ହଁ, ତମକୁ ନେଇକି ମୁଁ କେତେ ଚିନ୍ତାରେ ରହୁଛି ତମେ ଜାଣିନ କି ମା?
हाँ बहू, तू भी ना कुछ भी करती रहती है। हाँ, ମତେ ବି କହିଲୁନି, ଆଉ ମୁଁ ସେଠି ତତେ ଦେଖି ନ ପାରି ମୋର ତ ପ୍ରାଣଟା ଉଡ଼ିଗଲା।
ତମେ କାହିଁକି ଯେ ଏମିତି ପିଲାଳିଆମି କର ମୁଁ କିଛି ବି ବୁଝିପାରେନି। ହଠାତ୍ କରିକି ତମର କଣ ହୁଏ କେଜାଣି? ତମେ ନିଶ୍ଚୟ ମୋ ଗୀତ ଶେଷ ପର୍ଯ୍ୟନ୍ତ ନ ଶୁଣିକି ଆସିଛ। ଜାଣିଛ ମା, ମୋ ଗୀତ ଶୁଣି ବହୁତ ଲୋକ ମୋ ସହିତ ଖୁସିରେ କଥା ହେଲେ।
କୃଷ୍ଣା, ଇଏ ତମର ମା?
ବାବୁଜୀ, ମତେ କ୍ଷମା କରିଦେବେ। ମାକୁ ଖୋଜିକି ପାଉନଥିଲି ବୋଲି ନା ଟିକେ ଡରି ଯାଇଥିଲି। ଆପଣଙ୍କୁ ଦେଖିକି ବି ଆପଣଙ୍କ ସହିତ କଥା ହେଇପାରିଲିନି।
ନା ନା, ମୁଁ କିଛି ମନେ କରୁନି, କିନ୍ତୁ ତମ ମା ଏଠି କାନ୍ଦୁଥିଲେ। ମୁଁ ବହୁତ ଥର ତାଙ୍କୁ ପଚାରିଲି, ସେ କିନ୍ତୁ କିଛି କହିଲେନି। ଦେଖ ତାଙ୍କୁ ଟିକେ।
ମା, ମା, ତମେ କାନ୍ଦୁଥିଲ? ମୋ ଆଡ଼କୁ ଚାହଁ। ପ୍ରକୃତ କଥା କ'ଣ ଜାଣନ୍ତି ବାବୁଜୀ? ମାଙ୍କ ଦେହଟା ନା ସେତେ ବି ଭଲ ନାହିଁ। ମା ତ କୌଣସି ଦିନ ଘରୁ ବାହାରକୁ ବି ଆସୁନଥିଲେ। ଆଜି ଟିକେ ବାଧ୍ୟ କରିଲି ବୋଲି ବାହାରକୁ ଆସିଲେ। ଆଉ ଏତେ ଭିଡ଼ ଦେଖିକିନା ଟିକେ ଡରି ଯାଇଛନ୍ତି।
ସେ ଅସୁସ୍ଥ?
ହଁ ବାବୁଜୀ, ପ୍ରକୃତରେ ମୋ ଜନ୍ମ ଆଗର କୌଣସି କଥା ବି ମୋ ମାଙ୍କର ମନେ ନାହିଁ। ଟିକେ ଟିକେ କଥା କୁହନ୍ତି, ଯଦି ଇଚ୍ଛା ହୁଏ ତେବେ ଯାଇକି କୁହନ୍ତି। ଆପଣଙ୍କ କଥାର ଉତ୍ତର ଦେଇନାହାନ୍ତି ବୋଲି ଆପଣ କିଛି ମନେ କରିବେନି ବାବୁଜୀ।
ନା ନା, ମୁଁ କିଛି ମନେ କରୁନି। ଆଚ୍ଛା, ତମ ମାଙ୍କର ସତରେ କିଛି ମନେ ନାହିଁ?
नहीं बाबूजी, वो सब भूल गई, उसको तो अपना नाम तक भी याद नहीं है।
ଜାଣିଛ ମା, ବାବୁଜୀ ନା ଓଡ଼ିଶାରୁ ଆସିଛନ୍ତି। ବାବୁଜୀଙ୍କ ପୁରା ପରିବାର ଆମ ଆଶ୍ରମକୁ ଗୀତ ଶୁଣିବାକୁ ଆସିଛନ୍ତି। ତମେ ବି ତ ଓଡ଼ିଶାରୁ ଆସିଥିଲ ନା? ସେଇଆ ନା ମା?
ସତରେ ନା କ'ଣ? ତମେ ମାନେ ଆଗରୁ ଓଡ଼ିଶାରେ ରହୁଥିଲ?
ହଁ ବାବୁଜୀ, ଆମେ ତ ଓଡ଼ିଆ। ଓ ଚାଚୀ, କୁହ ନା ମାକୁ ତମେ କୋଉଠୁ ପାଇଥିଲ?
हाँ हाँ हाँ, बताती हूँ। वो हम लोगों का ट्रक आ रहा था ना उड़ीसा से, उसमें कैसे करके ये लड़की चढ़ गई और तब ये कृष्णा बिटिया ना उसके पेट में थी और बहुत जख्मी थी।
ଇଏ ତ ମାରାତ୍ମକ ଘଟଣା କୃଷ୍ଣା। ତମେ ଓଡ଼ିଶାକୁ ଯାଇ କେବେ ଖୋଜ ଖବର କରିନ?
କେମିତି ନେବି ବାବୁଜୀ? ମୋର ବା ସେଠି କିଏ ଚିହ୍ନା ଅଛି? ଭୁବନେଶ୍ୱର ସହରଟାକୁ ତ ଆଖିରେ କେବେ ଦେଖି ବି ପାରିନି।
ହଁ, ଏଇଟା ବି ତ ଠିକ କଥା। ଆଚ୍ଛା, ତମେ ଚାହିଁବ ତ ମୁଁ ତମକୁ ହେଲ୍ପ କରିପାରେ।
ମା, ମା, କଣ ହେଲା ମା? ସେ ତ କହୁଛନ୍ତି ଆମକୁ ସାହାଯ୍ୟ କରିବେ। ମା, ସେ କହୁଛନ୍ତି ସେ ଆମ ଘର ଖୋଜିଦେବେ। ମା, ସେ ବହୁତ ଭଲ ଲୋକ। ହଁ।
କୃଷ୍ଣା, ତମେ ଗୋଟେ କାମ କର, ତମ ମାଙ୍କର ଗୋଟେ ଫଟୋ ଦିଅ ମତେ, ବୁଝିପାରିଲ? ମୁଁ ଓଡ଼ିଶା ଯାଇକି ସର୍ଚ୍ଚ କରିବି। ଆଉ ବନାରସ ଆଶ୍ରମ ପାଖରେ ଯୋଉ ହୋଟେଲ ଅଛି, ମୁଁ ସେଇଠି ରହୁଛି। ମୋ ନାଁ ନିଖିଲ ଚୌଧୁରୀ, ସେଠିକି ତମେ ଆସିବ, ଭୁଲିବନି।
चल चल चल।
ଧନ୍ୟବାଦ ବାବୁଜୀ।
धन्यवाद बाबूजी, धन्यवाद। ନିଖିଲ, ତମେ ଏଠି କଣ କରୁଛ? ସମସ୍ତେ ତମକୁ ଖୋଜୁଛନ୍ତି।
ଟିକେ ଏକା ରହିବାକୁ ଚାହୁଁଥିଲି, ସେଇଥିପାଇଁ ଏଠିକି ଆସିଛି। କାଇଁ, କଣ ହେଇଛି କି?
ତମେ ଯୋଉମାନଙ୍କ ସହିତ କଥା ହଉଥିଲ ସେମାନେ କିଏ?
ସେଇ ଝିଅଟା, ସେଇ ତ ଆଶ୍ରମରେ ଗୀତ ଗାଉଥିଲା। ତା ମା କୁଆଡ଼େ ଓଡ଼ିଶାରେ ରହୁଥିଲେ, କିନ୍ତୁ ତା ମାଙ୍କର କିଛି ମନେ ନାହିଁ। ଏବେ ବହୁତ ଷ୍ଟ୍ରଗଲ କରି ବଡ଼ ହେଇଛି ଝିଅଟା।
ଏଇଭଳି ଷ୍ଟ୍ରଗଲ ତ ଜୀବନରେ ବହୁତ ଲୋକଙ୍କୁ କରିବାକୁ ପଡେ ନିଖିଲ। ବନାରସରେ ତ ଏଇଭଳି ବହୁତ ବିଧବା ଅଛନ୍ତି ଯୋଉମାନଙ୍କୁ ତାଙ୍କ ଫ୍ୟାମିଲି ଏଠି ଛାଡି ଯାଇଛନ୍ତି। ଏଇ ଝିଅଟା ସହିତ ବି ହୁଏତ ସେମିତି କିଛି ହେଇଥିବ। ବହୁତ କଷ୍ଟ କରି ସେମାନଙ୍କୁ ପେଟ ପୋଷିବାକୁ ହୁଏ, ବହୁତ କଷ୍ଟ କରି ସେମାନଙ୍କୁ ଘର ଚଳେଇବାକୁ ପଡେ। ତମେ ଏମିତି ଆଉ କେତେ ଜଣଙ୍କୁ ହେଲ୍ପ କରିବ? ଏମାନେ ନିଜର ପୁରା ଜୀବନ ବିଭିନ୍ନ ଆଶ୍ରମରେ କାଟି ଦିଅନ୍ତି। ତମେ ସମସ୍ତଙ୍କୁ ହେଲ୍ପ କରିପାରିବନି ନିଖିଲ। ଏନିୱେ, ସମସ୍ତେ ତମକୁ ୱେଟ୍ କରୁଛନ୍ତି, ଆମକୁ ହୋଟେଲ ଫେରି ଯିବାକୁ ହବ। ଚାଲ
ହୁଁ, ଚାଲ।
ଆସ।
ମା,
ଆସେ ଆସେ, ତୁ ମୋ ସାଙ୍ଗରେ ଆସିଲୁ, ଆଗ ଆସ।
ମା, ମା, ତମେ ଏମିତି ଡରିଯାଇ ମତେ କାହିଁ ସେଠୁ ଟାଣି ଆଣିଲ ମା? କୁହ ନା।
ତୁ ଏଇଠି ବସିଲୁ, ଚୁପ୍ ହେଇ ବସ।
ବାବୁଜୀ କଣ ଭାବିଥିବେ କହିଲ?
ମତେ ଭୟ ଲାଗୁଛି ମା, ମତେ ଭୟ ଲାଗୁଛି।
ପୁଣି ଭୟ ଲାଗୁଛି? ସବୁବେଳେ ଡର ଲାଗେ ଡର ଲାଗେ କହିଲେ ଚଳିବନି। କିରେ, अपना लड़की का शादी वादी कुछ देगी नहीं? और तो बिना तार के अच्छी बोल। हाँ, अरे दुनिया ଏତେ ଆସାନ नहीं। हाँ, ଆରେ ଅକେଲି ଝିଅକୁ ନେଇ ରହିବାକୁ ହେଲେ ଏତେ ଡର ଡର ହେଲେ ଚଳିବନି, ବୁଝିଲୁ? अरे कृष्णा, तेरे माँ को समझाना रे, मैं तो समझा समझा के थक गई।
ମୁଁ ବି ତ ସେ ଏକା କଥା କହୁଛି ଚାଚୀ। ଆଉ କେତେ ଦିନ ଏମିତି ଭୟ କରି କରି ଆମେ ଘର ଭିତରେ ରହିବା କହିଲ ମା?
ତୋ ମା ନା बहुत जिद्दी ଅଛି। हाँ, ये अगर एक बार सोच ले की बात नहीं करेगी, बस ଆଉ କଥା କହିବନି, ଚୁପ୍ ହେଇ ବସି ରହିବ। ये ବୋହୂ, ଏମିତି କରି ଚୁପଚାପ ବସି ରହିଲେ ଚଳିବ ବୋଲ तो? हम तो हर वक्त नहीं रह सकेगी। ये लड़की कितना काम करती है, घर का, बाहर का, और ऊपर से तो देखभाल भी करुची। हाँ, ତତେ ସେଇ ପୁରାନା କଥା याद କରିବା ପାଇଁ କେତେ ବାର ଚେଷ୍ଟା କରି ଚାଲିଛି। क्यों? ताकि ତତେ ତୋ ପୁରାନା ଜମାନାର ତୋ याददाश्त वापस आ जाए। କିନ୍ତୁ ତୁ ଏତେ ଭୟ କରି ଘରେ ଚୁପଚାପ ବସି ରହିଲେ ହବ? ହଁ। ଏ କିସ୍ନା, ତନିକ ଦରୱାଜା ବନ୍ଦ କରିଦେ, ମୋର ଟିକେ କାମ ଅଛି।
ହୁଁ,
ଆ ଆ, ଭଲ କରି ଦରୱାଜା ଭିତର ପଟୁ ବନ୍ଦ କରିଦେ ମା।
ହଁ ଚାଚୀ।
हाँ, मैं आती हूँ।
ହଁ ମା, ତମର ହଠାତ୍ କରି କଣ ହେଲା କୁହ ତ? ଏମିତି ଆଶ୍ରମରୁ ଏକା ଏକା ବାହାରକୁ କାହିଁ ଚାଲି ଆସିଲ? ମା କୁହ ନା, ତମେ ମୋର ପୁରା ଗୀତ ଶୁଣିଥିଲ ନା ତା ଆଗରୁ ହିଁ ବାହାରିକି ପଳେଇ ଆସିଲ?
ସଖୀ କୁଞ୍ଜ ସଜାଅ ଗୋ, ମିଳନ ଯେ ହବ କେବେ, ରାଇ ଜାଗ ଗୋ। ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ବୃନ୍ଦାବନ ବିଳାସିନୀ ରାଇ ଆମର।
ନା ମା, ଶୁଣିଥିଲି।
ମା, ତମେ ହଠାତ୍ କରି କାହାକୁ କିଛି ନ କହିକି ତମେ ଘାଟ ଆଡ଼କୁ ଚାଲି ଯାଇଥିଲ ମା। ମତେ କେତେ ଭୟ ଲାଗୁଥିଲା ଜାଣିଛ ତମ ପାଇଁ? ତମେ ତ ଘରର ବାଟ ବି ଭଲ କି ଜାଣିନ।
ଘର? କୋଉ ଘର?
ମା, ଆମ ଘର ମା। ମା, ତମର କଣ ଅନ୍ୟ କୋଉ ଘର କଥା ମନେ ପଡୁଛି?
ହଁ, ନା ନା, ମୋର କିଛି ମନେ ପଡୁନି। ମୋର କିଛି ମନେ ପଡୁନି, କିଛି ନାହିଁ।
ମା, ଆଜି ସକାଳେ ମୋ ସହିତ ଯୋଉ ଘଟଣା ଘଟିଥିଲା ମୁଁ ତ ତମକୁ କହିଥିଲି, ମନେ ଅଛି? ଏବେ ଯୋଉ ଘାଟରେ ବାବୁଜୀଙ୍କୁ ଦେଖିଲ ନା, ସିଏ ସେଇ ବାବୁଜୀ ମା, ଯିଏ ମତେ ବଞ୍ଚେଇଥିଲେ ମା। ତମେ ତ ତାଙ୍କ ସହିତ ଭଲସେ କଥା ବି ଟିକେ ହେଲନି, ତାଙ୍କୁ ଥରେ ଧନ୍ୟବାଦ ବି ଜଣେଇଲନି। ଆଉ ମୁଁ ତାଙ୍କ ସହିତ କଥା ହଉଥିଲି, ତମେ ମତେ ବି ଟାଣିକି ନେଇ ଆସିଲ। ମା, ତାଙ୍କୁ ଖରାପ ଲାଗିନଥିବ କହିଲ? ଆଉ ତମେ ତ ପୁରା ସମୟ ଓଢ଼ଣା ଦେଇକି ଥାଅ, ତମ ସହିତ ତାଙ୍କର ପରିଚୟ ବି କରେଇ ପାରିଲିନି।
ନା ନା, ମତେ ବହୁତ ଭୟ ଲାଗୁଛି ରେ ମା। ତୁ କୁଆଡ଼େ ଯିବୁନି, ତୁ ଏଠିକି ଆସିଲୁ, ଚୁପ୍ ହେଇ ତୁ ମୋ ପାଖରେ ବସି ରହିବୁ।
ନା ମା,
ହଁ, ସେମାନେ ସମସ୍ତେ ତତେ ମୋ ପାଖରୁ ଛଡ଼େଇ ନେବେ, ମୁଁ ଜାଣେ।
ମା, ନା ମା,
ସମସ୍ତେ ତତେ ମୋ ପାଖରୁ ଛଡ଼େଇ ନେବେ, ମୁଁ ଜାଣିଛି।
ନା ମା, ମତେ କେହି ନେବେନି ମା। ତମେ ଶାନ୍ତ ହେଲ, ଶାନ୍ତ ହୁଅ, ତମ ପାଖରୁ ମତେ କେହି ବି ନେବେନି।
ନା ନା ନା
ଶାନ୍ତ ହୁଅ ମା, ଶାନ୍ତ ହୁଅ, ଶାନ୍ତ ହୁଅ।
ନା
ତମ ପାଖରୁ ମତେ କିଏ ଛଡେଇକି ନବ ମା? କାହାର ଏତେ ସାହସ କହିଲ ଯେ ମୋ ମା ପାଖରୁ ମତେ ଛଡେଇକି ନେଇଯିବେ?
ନା ମା, ତୁ ଜାଣିନୁ, ତୁ ଜାଣିନୁ ରେ ମା। ସେମାନେ ବହୁତ ଖରାପ, ବହୁତ ଖରାପ ସେମାନେ। ମତେ ବହୁତ ଭୟ ଲାଗୁଛି, ମତେ ବହୁତ ଜୋରେ ଭୟ ଲାଗୁଛି।
ମା, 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 ତମେ କାହା କଥା କହୁଛ ମା?
ସେଠି କ'ଣ ତମେ କେହି ଜଣାଶୁଣା ଲୋକକୁ ଦେଖିପାରିଲ କି? କିଛି ଅସୁବିଧା ହେଇଛି କି ମା, ମତେ କୁହ।
ନା ନା, ମୋର କିଛି ମନେ ପଡୁନି, ମୁଁ ଜାଣିନି, ମୁଁ ଆଉ କିଛି ମନେ ପକେଇ ପାରିବିନି, କିଛି ନାହିଁ। ସାମ୍ନାରେ ସବୁଆଡ଼େ ଖାଲି ଧୂଆଁ, କିଛି ବି ମନେ ପଡୁନି ମୋର, କିଛି ନାହିଁ।
ପଡ଼ିବ ମା, ଦିନେ ନା ଦିନେ ସବୁ ମନେ ପଡ଼ିଯିବ। ତମେ ଟିକେ ଚେଷ୍ଟା କରୁଥାଅ, ଦେଖିବ ଦିନେ ନା ଦିନେ ତମର ସବୁ ମନେ ପଡ଼ିଯିବ।
ନା ରେ ମା, ଜାଣିଛୁ ତ ମୁଁ ମୋ କୃଷ୍ଣଙ୍କୁ କେତେ ଥର କହିଲିଣି ମତେ ଟିକେ ମନେ ପକେଇ ଦିଅ ନା, ସବୁ ପୁରୁଣା କଥା ମୁଁ ମନେ ପକେଇବାକୁ ଚାହେଁ। ମୁଁ କୋଉଠୁ ଆସିଛି, ମୁଁ କିଏ, ତୋ ବାବାଙ୍କ ପରିଚୟ, ତୋ ବାବା କୋଉଠି ରୁହନ୍ତି, ମୁଁ କେତେ ଥର ତାଙ୍କୁ ପଚାରିଛି, କିନ୍ତୁ ମତେ କିଛି ବି ମନେ ପକେଇ ଦେଲେନି, କିଛି ନାହିଁ। ମୁଁ ଜାଣେ ରେ ମା, ତତେ ବହୁତ କଷ୍ଟ ଲାଗୁଛି। ତୋ ବାବାଙ୍କ ପରିଚୟ ତୁ ସମସ୍ତଙ୍କୁ କହିପାରୁନୁ ବୋଲି ସମସ୍ତେ ତତେ ବହୁତ ଛୋଟ କରୁଛନ୍ତି।